ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଖରା ଦିନେ ଆମେ କିପରି ନିଜ କେଶର ଯତ୍ନ ନେବା। ଯେହେତୁ କେଶର ଯତ୍ନ ନେବା ବହୁତ ଆବଶ୍ୟକ ହୋଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା କଡ଼ରେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ ଖରା ଦିନରେ କେଉଁ ସବୁ କାର୍ଯ୍ୟ କଲେ ଆମେ ନିଜ କେଶର ଯତ୍ନ ନେଇପାରିବା। ପ୍ରଥମ ଜିନିଷ ହେଉଛି, ଯେତେବେଳେ ଆପଣ କୁଆଡ଼େ ବି ଖରାକୁ ଯାଉଛନ୍ତି, ସବୁବେଳେ ଗୋଟେ ସ୍କାର୍ଫ, ଗୋଟେ ଚୁନି ନହେଲେ ଗୋଟେ ଟୋପି ଲଗେଇ ଯାଆନ୍ତୁ। ହେଲେ ଆପଣଙ୍କର କେଶ ସୁସ୍ଥ ରହିଥାଏ, କେଶର କିଛି ବି ସମସ୍ୟା ହୋଇନଥାଏ। ଯେତେବେଳେ ଖରାର କିରଣ ଆମ କେଶରେ ପଡ଼ିଥାଏ କିମ୍ବା ଆମର ମୁଣ୍ଡରେ ପଡ଼ିଥାଏ, ସିଏ ଆମ କେଶରେ କିମ୍ବା ଆମ ମୁଣ୍ଡରେ ଥିବା ପ୍ରାକୃତିକ ତେଲକୁ ଧୀରେ ଧୀରେ ନଷ୍ଟ କରିବାକୁ ଲାଗିଥାଏ, ଯେଉଁପାଇଁକି ଆପଣଙ୍କ କେଶ ଝଡ଼ିଥାଏ, ଆପଣଙ୍କ କେଶ ଅଧିକା ମଇଳା ହୋଇଥାଏ, କେଶ ମଝିରୁ ଛିଣ୍ଡି ଯାଇଥାଏ, କେଶରେ ଜଟ ହୋଇଥାଏ ଏବଂ ଆପଣଙ୍କର ରୁପି ଅଧିକାରୁ ଅଧିକା ହୋଇଥାଏ। ସେଥିପାଇଁକି ଯଦି ଆପଣ ନିଜ କେଶକୁ ଘୋଡ଼ାଇକି ରଖିବେ, ତାହେଲେ ଏହିସବୁ ସମସ୍ୟାରୁ ଆପଣ ମୁକ୍ତି ପାଇଥାନ୍ତି। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ କେଶ ବାନ୍ଧୁଛନ୍ତି, ଖରା ଦିନରେ ତାକୁ ଟାଇଟ୍ରେ ବାନ୍ଧିବେ ନାହିଁ। ତାକୁ ଢିଲାକିନା ବାନ୍ଧିବା ଦ୍ୱାରା ଆପଣଙ୍କର କେଶ ଉପରେ ବେଶୀ ପ୍ରଭାବ ପଡ଼ିନଥାଏ। ଆପଣ ଶୋଇଥିଲା ବେଳେ, ବୁଲିବାକୁ ଯାଇଥିଲା ବେଳେ କି ଆପଣଙ୍କର ଯଦି କିଛି କାମ ଅଛି, ସେଇ ସମୟରେ ଯଦି ଆପଣଙ୍କ କେଶ ଟିକେ ହାଲକା କିନା ବନ୍ଧା ହେଇଥିବ, ତାହେଲେ ଆପଣଙ୍କର କେଶ ମୂଳ ଟାଣି ହୋଇନଥାଏ ଏବଂ ଆପଣଙ୍କର କେଶ ନଷ୍ଟ ହୋଇନଥାଏ। ତା ସହିତ ଆପଣଙ୍କ କେଶ ଯଦି ଢିଲା ହେଇକି ବନ୍ଧା ହେବ, ତାହେଲେ ସୂର୍ଯ୍ୟ କିରଣ ଡାଇରେକ୍ଟ ଆପଣଙ୍କର କେଶ ମୂଳକୁ ଡାଇରେକ୍ଟ ଯାଇନଥାଏ, ସେଇଟା କେଶ ଉପରେ ରହିଯାଇଥାଏ। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ଖରାଦିନରେ ଭାବୁଛନ୍ତି ଆପଣଙ୍କ କେଶ ଧୋଇବା ପାଇଁକି, ମନେ ରଖନ୍ତୁ, ବାରମ୍ବାର ଶ୍ୟାମ୍ପୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର କେଶ ନଷ୍ଟ ହୋଇଯାଇଥାଏ ଏବଂ କେଶରେ ଥିବା ପ୍ରାକୃତିକ ତେଲ ମଧ୍ୟ ଧୀରେ ଧୀରେ ନଷ୍ଟ ହୋଇଥାଏ, ଯେଉଁପାଇଁକି ଆପଣଙ୍କ କେଶ ରୁଖା ଦେଖାଯାଏ, ଶୁଖିଲା ଦେଖାଯାଏ ଏବଂ କେଶ ଜଲ୍ଦିରୁ ଜଲ୍ଦି ନଷ୍ଟ ମଧ୍ୟ ହୋଇଯାଇଥାଏ। ସେଥିପାଇଁକି ପ୍ରତିଦିନ କିମ୍ବା ସବୁବେଳେ ଚେଷ୍ଟା କରିବେ ଆପଣ କମ୍ ଶ୍ୟାମ୍ପୁ ଲଗାଇବା ପାଇଁ ଏବଂ ଖରା ଦିନରେ କେଶ ଝାଳ ହେଲା ପରେ ବି କେଶକୁ ଶୁଖେଇ ଦେବାକୁ ଚେଷ୍ଟା କରିବେ। ଅଧିକା ଶ୍ୟାମ୍ପୁ କଲେ ଆପଣଙ୍କ କେଶ ନଷ୍ଟ ହୋଇଯିବ। ଯଦି ଆପଣ ଘରେ ତିଆରି ହୋଇଥିବା ବିଭିନ୍ନ ପ୍ରକାର ଶ୍ୟାମ୍ପୁ କିମ୍ବା ପ୍ରାକୃତିକ ଜିନିଷ ବ୍ୟବହାର କରୁଛନ୍ତି କେଶରେ ଲଗାଇବା ପାଇଁ, ତାପରେ ଆପଣ ଦେଖିବେ କିପରି ଆପଣଙ୍କ କେଶ ସୁସ୍ଥ ରହିବ, କେଶ ସୁନ୍ଦର ରହିବ ଏବଂ ଆପଣଙ୍କର କେଶ ସମସ୍ୟା ମଧ୍ୟ ଦୂର ହୋଇଯିବ। ଚତୁର୍ଥ ଜିନିଷ ହେଉଛି, ଆଜିକାଲି କେଶକୁ ସୁନ୍ଦର ବନାଇବା ପାଇଁ କିମ୍ବା ବିଭିନ୍ନ ପ୍ରକାର ଷ୍ଟାଇଲ୍ କରିବା ପାଇଁକି ଆମେ ତା ଉପରେ ଗରମ ପବନ ଦେଉଛେ କିମ୍ବା ଆପଣ କହିପାରିବେ ବ୍ଲୋ ଡ୍ରାଏ କରୁଛେ। ଆପଣ ଯଦି ଅଧିକାରୁ ଅଧିକା ବ୍ଲୋ ଡ୍ରାଏ କରୁଛନ୍ତି କିମ୍ବା ଷ୍ଟ୍ରେଟନର୍, କର୍ଲର ବ୍ୟବହାର କରୁଛନ୍ତି, ତାହେଲେ ସିଏ ମଧ୍ୟ ଆପଣଙ୍କ କେଶରୁ ପ୍ରାକୃତିକ ତେଲକୁ ନଷ୍ଟ କରିଦେଇଥାଏ ଏବଂ ଆପଣଙ୍କର କେଶ ନଷ୍ଟ ହୋଇଯାଇଥାଏ। ତା ସହିତ ଆପଣଙ୍କର କେଶରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ପଞ୍ଚମ ଜିନିଷ ହେଉଛି, ପ୍ରତିଦିନ ଆପଣ କେଶରେ ଅଧିକାରୁ ଅଧିକା ତେଲ ମାଲିସ କରିକି ଆପଣଙ୍କ କେଶକୁ ସୁସ୍ଥ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଚାହିଁବେ, ତାହେଲେ ଆପଣ ନଡ଼ିଆ ତେଲକୁ ଅଳ୍ପ ଉଷୁମ କରିକି କେଶ ମୂଳରେ ପ୍ରତିଦିନ ମାଲିସ କରନ୍ତୁ। ହେଲେ ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ସେ ହେବ, ଆପଣଙ୍କର କେଶ ଜଲ୍ଦି ବଢ଼ିବ ଏବଂ କେଶର ସମସ୍ୟା ମଧ୍ୟ ଦୂର ହୋଇଯିବ। ହେଲେ ଆପଣଙ୍କର କେଶରେ ଯାହା ବି ସମସ୍ୟା ଅଛି, ସେଇଗୁଡ଼ା ଧୀରେ ଧୀରେ ଦେଖିବେ କିପରି କମିଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ କେଶ ସୁସ୍ଥ ରହୁ, ତାହେଲେ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ସପ୍ତାହକୁ 3 ଦିନ ଆପଣ ନିଜ କେଶରେ ଆଲୋଭେରା ଜେଲ୍ ଲଗାନ୍ତୁ। ହେଲେ ଆପଣଙ୍କ କେଶ ସୁସ୍ଥ ଓ ସୁନ୍ଦର ଦେଖାଯାଇଥାଏ। ତା ସହିତ ଆପଣ ଯଦି ନିଜ କେଶରେ ନ୍ୟାଚୁରାଲ କିମ୍ବା ପ୍ରାକୃତିକ କଣ୍ଡିସନର ବ୍ୟବହାର କରିବେ, ତାହେଲେ ଆପଣଙ୍କ କେଶର ସମସ୍ୟା ଦୂର ହୋଇଯିବ। କେଶ ଧୋଇଲା ପରେ ଆପଣ ଯେଉଁ ବିଭିନ୍ନ ପ୍ରଡ଼କ୍ଟର କଣ୍ଡିସନର ବ୍ୟବହାର କରୁଛନ୍ତି, ତା ଜାଗାରେ ଯଦି ଆପଣ ପ୍ରାକୃତିକ କଣ୍ଡିସନର ଯେପରି ଅଣ୍ଡା, ଦହି ଏହି ପ୍ରକାର ଜିନିଷ ବ୍ୟବହାର କରୁଛନ୍ତି ସପ୍ତାହକୁ ଗୋଟିଏ କିମ୍ବା ଦୁଇଥର, ତାହେଲେ ସିଏ ଆପଣଙ୍କ କେଶକୁ ସୁସ୍ଥ ରଖିବାରେ, କେଶର ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତା ସହିତ ସବୁବେଳେ ଚେଷ୍ଟା କରନ୍ତୁ ଆପଣଙ୍କ କେଶକୁ ସବୁବେଳେ ବଡ଼ ଦାନ୍ତିଆ ପାନିଆରେ କୁଣ୍ଡେଇବା ପାଇଁ। ଯଦି ଆପଣ ଛୋଟ ଦାନ୍ତି ପାନିଆରେ ଆପଣଙ୍କ କେଶ କୁଣ୍ଡଉଛନ୍ତି, ତାହେଲେ ଆପଣଙ୍କ କେଶ ଯଦି ଜଟ ହୋଇଥିବ, ତାହେଲେ କେଶ ମୂଳରୁ ଆପଣଙ୍କ କେଶ ଛିଣ୍ଡିଯିବ। ସେଥିପାଇଁକି ବଡ଼ ଦାନ୍ତି ପାନିଆରେ କେଶ କୁଣ୍ଡେଇବା ଦ୍ୱାରା ଆପଣଙ୍କର ଜଟ ଛିଣ୍ଡି ଯାଇଥାଏ ଏବଂ ଆପଣଙ୍କର ରକ୍ତ ସଞ୍ଚାଳନ ଠିକ୍ସେ ହୋଇଥାଏ। ଯେହେତୁ ପାନିଆ ଯେତେ ଥର ଆପଣଙ୍କ ମୁଣ୍ଡରେ ବାଜିବ, ଆପଣଙ୍କ ରକ୍ତ ସଞ୍ଚାଳନ ଠିକ୍ ହେବ, ଆପଣଙ୍କର ମୁଣ୍ଡ ଭିତରେ ଯାହା ବି ସେଲ୍ସ ଅଛି ସେଇଗୁଡ଼ା ମଧ୍ୟ ଧୀରେ ଧୀରେ ଆକ୍ଟିଭ୍ ହୋଇଯାଇଥାନ୍ତି, ଯେଉଁପାଇଁକି ଆପଣଙ୍କର କେଶ ସମସ୍ୟା କମିଯାଇଥାଏ। ତାହେଲେ ଆଜି ଆପଣ ଜାଣିଲେ କିପରି ଆପଣଙ୍କ କେଶକୁ ଆପଣ ଖରା ଦିନରେ ଯତ୍ନ ନେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।